ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ରେଞ୍ଜ ରଙ୍ଗଥଳି ସେକ୍ସନ ଭେଜିଆ ଫରେଷ୍ଟ ବିଟ୍ ଅଧୀନ ଭେଜିଆ ସିନ୍ଦୁରମୁଣ୍ଡି ଜଙ୍ଗଲ ପାଖାପାଖି 10 ଏକର ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇଦେବା ଫଳରେ ବହୁତ ମୂଲ୍ୟବାନ ଗଛ ସମ୍ପୂର୍ଣ୍ଣ ଭାବେ ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ଏହି ଜଙ୍ଗଲର ଅଗ୍ନିକାଣ୍ଡର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ସେହି ଜଙ୍ଗଲରେ ଥିବା ବନ୍ୟଜନ୍ତୁ ପୋଡ଼ି ମରିଯାଇଛନ୍ତି। ଏହି ଗ୍ରୀଷ୍ମ ସମୟ ଆସିଗଲେ ପ୍ରତିବର୍ଷ ଭଳି ଅସାମାଜିକ ଲୋକମାନେ ଜଙ୍ଗଲକୁ ଟାର୍ଗେଟ କରିଥାନ୍ତି ନଷ୍ଟ କରିଦେବା ପାଇଁ। ରାଜ୍ୟ ସରକାର ନୂତନ ବନୀକରଣ ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଥିଲା ବେଳେ ପ୍ରାକୃତିକ ଜଙ୍ଗଲକୁ ଦୁର୍ବୃତ୍ତମାନେ ନଷ୍ଟ କରୁଥିଲା ବେଳେ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ନିରବଦ୍ରଷ୍ଟା ସାଜିଛି, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦେଖା ମିଳିନଥିଲା। ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀ ଆସି ନିଆଁକୁ ଆୟତ୍ତ କରିପାରୁନଥିଲେ। ଏହାପରେ ନିଆଁ ଲିଭାଇ କୁଳମଣି ସିଂହ, ଧର୍ମେନ୍ଦ୍ର ସିଂହ, ଗଜବନ୍ଧୁ ଅଶୋକ ସିଂହ, ଭରତ ସିଂହ ଆସି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିବା ସତ୍ତ୍ୱେ ଅଗ୍ନିକାଣ୍ଡକୁ ଆୟତ୍ତ କରିପାରିନଥିଲେ। ଢେଙ୍କାନାଳରୁ ରାଜେଶ ଦେହୁରୀଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।